ରାସ୍ତାରେ ଗାଡ଼ି ଚଲାଉଛ ଏତେ ଜୋରରେ ପିଇ ପାଇକି, ସେ ବାଛୁରୀ ଦେଖିପାରୁନ ତ ବାଡ଼େଇ ଦେଇକି ପଳେଇ ଯାଉଛ। ଏଠି ରାମ୍ପୁଛୁ କ'ଣ ପାଇଁ? ଆଁ, କ'ଣ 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 ହଉଛୁ? ରାତି ଶୂନ୍ୟରେ ଗାଡ଼ କରୁଛୁ। ହୁଁ ହୁଁ ଦେଖିକି ଯାହା ପିଇ ପାଇ ଚଲାଉଛ, ଦେଖିକି ଚଲେଇବା କଥା ନୁହେଁ। ସେ ବାଛୁରୀ ପଡ଼ିଛି। ଓହୋ, 3 ଦିନ ହେଲା ପଡ଼ିଛି, ଘୁଷୁରୀ ଯାଇପାରୁନି। ସେଇଠି ତାକୁ ଦୁଇଟା ତୋରାଣି ଟିକେ ଦେଖାଉଛି, ପାଣି କେତେବେଳେ ଦେଖାଉଛି, ଘାସ ଦୁଇଟା ଦେଉଛି, ଖାଉଛି। ତ କିଏ ରାସ୍ତାରେ ତାକୁ ବାଡ଼େଇ ଦେଇଛି, ପଳେଇ ଯାଇଛି। ସେ ତାର ଘୁଷୁରି ଘୁଷୁରି ତା ଗୋଡ଼ ଭାଙ୍ଗି ଯାଇଛି, ଘୁଷୁରି ଘୁଷୁରି ସେଇଠି ପଡ଼ିଛି। ଏଇ ଦେଖ, ଏଇ ଉଠିବାକୁ ଚେଷ୍ଟା କରୁଛି କିନ୍ତୁ ଉଠି ପାରୁନି, ତା ଗୋଡ଼ ଭାଙ୍ଗି ଯାଇଛି, ଉଠି ହେଇ ଦେଖ, ପ୍ରବଳ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି ଉଠିବା ପାଇଁ, କିନ୍ତୁ ଉଠି ହିଁ ପାରୁନି। ସେଇଠି ହଲୁଛି, ସେଇଠି ଘାସ ଦେଉଛି, ସେଇଠି ଖାଉଛି, ଆଉ ଯେତେ ଦିନ ଯିବ ଆଉ। ଥା ଥା ସେଇଠି, ମୁଁ ତୋରାଣି ଆଣେ ଦେବି ଆଉ। ବାରି ଭିତରେ ଗୋଟେ ଓଉ ଗଛ କେଉଁଠି ଆସିକି ପଡ଼ିକି ଗଛ ଉଠି ଯାଇଛି। ଓଉ ଗଛ ପଡ଼ିକି ଗୋଟେ ଗଛ ଉଠି ଯାଇଛି। ଆଉ ଡେଲି ମୁଁ ଦାଣ୍ଡ ଖରକିଲା ବେଳେ ଡେଲି ଡେଲି ଗୋଟେ ଗୋଟେ ଗୁଆ ପାଉଛି। ଚଢ଼େଇ ବୋଧେ ଆଣିକି ଖାଉଛି ନା କ'ଣ, ଗୁଆ ଦେଖି ପଡ଼ୁଛି ଦାଣ୍ଡରେ, ସବୁ କାମୁଡ଼ା ହେଇକି ଗୁଆ ପଡ଼ୁଥିବ ସବୁ। ଚଢ଼େଇ ଡେଲି ବୋଧେ ଆଣୁଛି, ଆଣିକି ଖାଉଛି, ସବୁ ଗୁଆ ପଡ଼ୁଛି। ଦାଣ୍ଡ ଖରକିଲା ବେଳେ ଗୁଆ ପଡ଼ୁଥିବ। କେତେ ଜୋର ଖରା ହେଇଛି। ମଧୁ, ଦୁର୍ଗା। ରିଷିର ପୁରା ବଡି ଆଉ।
ପୋଲିସ, ପୋଲିସ।
କାହିଁ ପୋଲିସ?
ଓ, ସେଠି ଆଛୁ ଗଛ ଭିତରେ ପୋଲିସ।
ଆଛୁ ଗଛରେ ପୋଲିସ ବଇଛି।
ବେବି, ଆଛୁ ଗଛରେ ପୋଲିସ ନୁହଁ, ପୋଲିସ ନୁହଁ।
ପୋଲିସ ପିଇବାକୁ ଆଇଛି।
ଆଛୁ ଗଛ ପୋଲିସ ଅଛି।
ବୁଲିବାକୁ ଆଇଛି।
ଯାଉନ, ଦେଖିବ, ଯାଉନ।
ବୁଲିବାକୁ ଆଇଛି।
ଲାଇସେନ୍ସ ମାଗିଛି ବା।
କାହାକୁ?
ଆମ ବିନା ହେଲମେଟରେ ଯାଉଛି, ସାଇକେଲ ନେଇକି ଯାଉଛି ତାକୁ।
ସାଇକେଲ ନେଇଗଲେ ସାଇକେଲରେ ହେଲମେଟ ଅଛି?
ଲାଇସେନ୍ସ ମାଗୁଛନ୍ତି।
ଯେ ଗାଡ଼ି ଚଲାଇଥିବ ତାକୁ ଲାଇସେନ୍ସ ମାଗିବ, ଆଉ କଣ ସାଇକେଲ?
ଦେଖିକି ଆସନ୍ତି। ଚାଲିଲା, ଚାଲିଲା। ପୋଲିସ, ପୋଲିସ ନୁହଁ।
ହଁ, ଥାଉ ପୋଲିସ, ଥାଉ, ତା ଡ୍ୟୁଟି କରୁଛି ଆଉ ପୋଲିସ ଥାଉ।
ହଁ, ପୋଲିସ, ସତ ପୋଲିସ ନା ମିଛ ପୋଲିସ?
କେତେ ଧୂଆଁ ଲୋ, ଇସ୍। ଏ ହେ। ଭାତ ବସିଛି ଆମର, ଜଳି ଜଳିକି କଳା ହେଇଗଲାଣି ହାଣ୍ଡି ପଳା।
ଯେହେତୁ ହିରୋଇନ ନା ଆସିବାର ଅଛି, ଟିକେ ପଳେଇବା। ରେଡି? ଭଳିବାର ନାଚ ହବ ତ? ରେଡି? ଆଚ୍ଛା ହଉ, ଟିକେ କଷ୍ଟ ହବ, ମୋର ଟିକେ ସାଇଜ ବଢିଯାଇଛି। ହବ।
ନାଚ ହବନି? ଟିକେ ଜୋରଦାର, ଟିକେ ଜୋରଦାର ସୋର ଆସୁ ହୋ। ଓ ହିରୋ ଟିକେ ନାଚ ହବ ସେଇପଟେ। ନାଇଁ, ଟିକେ ଟିକେ ଟିକେ। ଏ ମତେ ଆପଣମାନେ ଠକିଦେଲେ। ମୁଁ କେତେ ପରିଶ୍ରମ କରି ବାଉଁଶ ଭିତରେ ଗଳିକି ଆସିଲି। ଏ ଆଜି ଛାଡ଼ଖାଇ ହେଇଗଲାଣି ତ, ବହୁତ ଗୁଡାକ ପଶୁଛନ୍ତି ପାଟି ଭିତରେ। ହଉ ତ, ଆପଣମାନେ ଟିକେ ସାଥ ଦେଇଦେଲେ ମୁଁ ଟିକେ ଖୁସି ହେଇଯିବି। ଆମ ଭାଉଜମାନେ ବି ଅଛନ୍ତି। ମୁଁ ଚାହିଁବି ଟିକେ, ମୁଁ ଜାଣିଛି ସମସ୍ତଙ୍କର ମର୍ଯ୍ୟାଦା ଅଛି, କିନ୍ତୁ ଟିକେ ଏମିତି ହାତ ଉପରେ କରିକି ନାଗିନ ହେଇଯିବ। ଭାଉଜ, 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 ପ୍ଲିଜ ରେଡି? ଓକେ, ହଁ, ଓକେ କହିଲେ ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ ମୁଁ କାଲି କିଣିବି ହୁଇଲ। ହଁ, ଯିବା। ମୋ ହିରୋ। ଖାଲି ଭଉଣୀମାନେ ନାଚିବେ ନା ଭାଇମାନେ ନାଚିବେ? ହବ ତାହେଲେ ଆଜି ବହୁତ ପରିଶ୍ରମ ମୋର ପଡ଼ିବ। ହଁ, ଭାଇମାନେ ଫଟୋ ପରେ ନେଲେ ହବନି? ହଁ, ବାଜୁ। ହବ ଟିକେ ନାଚ। ହଁ, ହାତ ଉପରେ ନାଗିନ କର। One, two, three. ଓକା ବୋକା ହାଇ ତୋର ସେ ବାଲା ଚାଲି, ଛାତି ତଳେ ବିନୁ ଯାଏ ମୋର ଡେଲି ଡେଲି। ତୋ ଆଖିରେ ଯେବେ ମୋର ଆଖି କିରଣ ଚାଲେ, ତମେ ଡଲେ ମନ ଡଲେ ସବୁ କିଛି ହିଲେ। ଯବାନୀର ଛୋଟ ମାରି ବୋହୁ ବୋହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଚଳା ବୋହୁ ବୋହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ପାଖ ଆଗେ ବନାଉছে। ହଁ, ସୋର ହେବା ଦରକାର। ରେଡି। ମୁଁ ଏବେ ଡାକିବା ପାଇଁ ଚାହିଁବି ଅଙ୍କିତାଙ୍କୁ ଷ୍ଟେଜ ଉପରକୁ। ଗୋଟେ ଗୀତ ଥିଲା ଫିଲ୍ମ ଖାଲି ହର୍ନ ବାଜିଲା, ହଁ, ଡାଲରେ ବାଜିଲା ଡାଲା। ଆମର ଆଳି ତ। ଓହୋ, ହଁ, ଲୋକ ପଡ଼ା ଛକରେ ଜିନ୍ସ ବାଲି ସାଥିରେ ପ୍ୟାର ବାଲା ଆକ୍ସିଡେଣ୍ଟ ହେଇଗଲା ରେ। ଓହ, ପିଲାଙ୍କ ଭିତରେ ମୋ ଭାଇଟେ ବଢିଆ ଦିଶୁଛି। ଯିବା, 1, 2, 3, 4।
ମୁଚୁ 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 କଳା ମୁଚୁ ମୁଚୁ ହେଇଛି। ଏ ଧଳା ଧଳା ବଡ଼ ବଡ଼ ବି କେତେ ଅଛି। ଟ୍ରାକ୍ଟର କ'ଣ ଇଆଡ଼ୁ ପଶିକି ଆଇଲାଣି? ହେଇ ଘଟର ଘଟର କରି କରିକା ଆଉଛି। କଳା ମୁଚୁ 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 ହେଇଛି। ଇସ୍, କାଦୁଅ ପଶିଗଲି। କାଦୁଅରେ ପଶିଗଲି। ନା, ଏ ପାଣି ଦିଆ ସରିଲା ପରେ ଆଉ ହବନି। ବର୍ଷା ତ ଢାଙ୍କିଛି କେତେ ଜୋରେ, ବର୍ଷା ତ ଢାଙ୍କିଛି ବହୁତ ଜୋରେ। ହବନି? ହବ ବା କହୁଛନ୍ତି। ହେଲା, ଆଉ ମୋଟର ଚଲାନ୍ତୁନି, ରହିଯାଆନ୍ତା ତେଲ ଖର୍ଚ୍ଚ ନା। ହଁ, ଏଟା ନେଇ କ'ଣ କରିବି?
କିଏ
ହଁ, ଧଳା ଫୁଲ, ଗ୍ରୀନ୍ ଗ୍ରୀନ୍। ଏଇ ଫୁଲରେ ନେଇ ପୂଜା କଲେ ହୁଅନ୍ତାନି? ଆଁ, ଥାଉ ଥାଉ, କୋଉଠି କାଟିମି? ହଲ ହଲ ଏଇ ସବୁ ଉପୁଡ଼ିଯିବ ତା ଚେର। ଏଠି ଦୂର ଦୂର ଖୋଳି ପକେଇଛି, ଦୂର ଦୂର ଏଠି ଖୋଳି ପକେଇଛି ମଟର ଚାଲିକି। ବାଇଗଣ ବାଇଗଣ ବାଇଗଣ, ଆମ ବାଇଗଣ ଗଛରେ ପାଣି ଦିଆହେଉଛି। ଧଣ୍ଡ ସଫା ଭଳିଆ ପାଣି ପଡ଼ୁଛି। ଅଳ୍ପ ଚାଲିକି ବନ୍ଦ ହେଇଗଲା, ଚାଲିବ ଧାଇଁ ଧାଇଁ। ଆଁ, ଏଇ ଏଇ ଫୁଲକୁ କାଲି ତୋଳିକି ନେଇ ପୂଜା କରିବି, ହବ ନା? ଏଇ ଫୁଲ ପୂଜା କଲେ ହବନି? ବାଇଗଣ ଫୁଲ ନେଇ ପୂଜା କଲେ ହବନି? ଆଉ ତରଡ଼ା ଫୁଲ ତ ପାଉନି, ବାଇଗଣ ଫୁଲ ନେଇ ପୂଜା କରିଦେବି। ଆଉ ପାଣି ଆମର ବିଲରେ ପାଳରେ ଶୁଖିଯାଇଛି, ପାଣି ଦିଆହେଉଛି। ବର୍ଷା ବି ଢାଙ୍କିଛି, କିନ୍ତୁ ବର୍ଷା ହେବ କି ନ ହେବ, ସେଇଥିପାଇଁ ପାଣି ଦିଆହେଉଛି। ଥଣ୍ଡା ସଫା ପୁରା ଷ୍ଟ୍ରଙ୍ଗ ଥଣ୍ଡା, ପୁରା ଥଣ୍ଡା ଲାଗୁଛି ପାଣି। ଭେଣ୍ଡି ଗୁରା ସବୁ ଲମ୍ବା ଲମ୍ବା ନଟେଇ ଯାଇଛି ଏଇ, ଆଉ ସେଇଥିପାଇଁ କଟା ହେଇଯାଇଛି ସବୁ, ମୂଳରୁ ଭେଣ୍ଡି ବାହାରିଛି। ଏଇ ପାଣି ଦିଆଯାଇଛି, ପାଣି ଦିଆହେଇଛି। କେତେ ଜୋରେ ବର୍ଷା ଢାଙ୍କିଛି। ଆମ ବାଇଗଣ, ବାଇଗଣ ଏଇଠି ଗୋଟେ ବଢ଼ିଆ ସୁନ୍ଦରିଆ ବାଇଗଣ ହେଇଛି। ଏଇ ଏଇଠି ଏଇଠି ବଲିଆ ସୁନ୍ଦରିଆ ବାଇଗଣ ହେଇଛି ରେ। ହେ ବାବା, ହେଇ ହେଇ, ଆମର ବଢ଼ିଆ ସୁନ୍ଦରିଆ ବାଇଗଣ ହେଇଛି। ପୋଡ଼ିକି ଚଟଣି କରିକି ପଖାଳ ଖାଇବ। ହେଇଗଲା। ଏଇଟା ଗଲାବେଳକୁ ନେଇକି ଯିବି, ପୋଡ଼ିକି ଚଟଣି କରି ଖାଇବି। ଏଇ କେତେ ଗଛ ଏଇଟା ବାଇଗଣ। ଇଏ ହେଉଛି କୁନି କୁନି ବାଇଗଣ ହେଇଛି। ଏଠି ଗୋଟେ କୁନି କୁନି ବାଇଗଣ ହେଇଛି। ଇଏ ଗୋଟେ ହିରୁ ବାହାରୁଛି, କଲା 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 ବାଇଗଣ ସବୁ। ବର୍ଷା ଆସିଲାଣି, ଆମର ସବୁ ପାଣି ଦିଆହେଉଛି ପାଣିରେ, ହାଣିକି ସବୁ ପାଣି ଦଉଛନ୍ତି। କୋଉଦିନ ଠାରୁ ବର୍ଷା ହେଇନି, ସେଇଥିପାଇଁ ପାଣି ଯେଉଁ ପାଳରେ ସବୁ କାଟିକି ଆଁ କଲାଣି। ସବୁ ମଟର ଆଣିଛନ୍ତି, ପାଣି ଦେବେ। ସେଠି ଯାଇ କ'ଣ ସବୁ ବାଟ କାଟୁଛନ୍ତି, ପାଣି ମଡ଼ା ହବ। ବାଇଗଣ ଫୁଲ କେତେ ସୁନ୍ଦର ଲାଗୁନି? ବଢ଼ିଆ ସୁନ୍ଦର ଲାଗୁଛି। ତରଟା ଗଛ ତ ଫୁଲ ରଖୁନାହାନ୍ତି, ନେଇଯାଉଛନ୍ତି। ଏଇ ଫୁଲକୁ ନେଇଗଲେ ପୂଜା କଲେ ଭଲ ହୁଅନ୍ତା, ଭଲ ହୁଅନ୍ତାନି? ବଢ଼ିଆ କୁନି କୁନି ବାଇଗଣ ହେଇଛି। ଦା ନେଇକି ଆଇଛି, ହେଇ ଦା ନେଇକି ଆଇଛି, ପାଣିରେ କାଟିବି, ପାଣି ମଡ଼ା ହବ। ଆଉ ମୁଁ ଘାସ କାଟିବି, ପାଣି ମଡ଼ା ହବ ରେ।
ହେଇଗଲା। ଏଇଥିରେ ଘାସ କାଟିବା, ଘାସ କର କର କର। ଘାସ କାଟିବା, ଘାସ। ମୁଁ ଆଇଛି ଦା, କେଡ଼େ ବଡ଼ ଦା ନେଇକି ଦେଖୁଛ? ମୁଁ ଆଇଛି ଘାସ କାଟିକି ନେଇକି ଯିବି। ପାଣି ଦିଆହେଲେ ଯେଉଁ ସବୁ ପାଣି ଓଦା ହେଇଯିବ, ନରମ ହେଇଯିବ, ଘାସ କାଟିକି ନେବି। କେଡ଼େ ବଡ଼ ଧାନ ଗଛ ଦା ଆଣିଛି, କିନ୍ତୁ ମୋତେ କଟା ଜଣା ନାହିଁ। ମୁଁ କାଟିବି, ଦେଖିକି ଚେଷ୍ଟା କରିବି କାଟିବା ପାଇଁ। ଆଉ ସେଇଥିପାଇଁ ଦାଟା ନେଇକି ଆଇଛି, କିନ୍ତୁ ମୋତେ ଜଣା ନାହିଁ କାଟିବାର। ଏ ହେ, ଏଇଠି ଗୋଟେ ଭେଣ୍ଡି କାଲି ତୋଳିଲି, ଏଇଠି ଭେଣ୍ଡି ରହିଯାଇଛି। ଏଇ ମୁଁ ଆଉ ଦେଖିନି, ରହିଯାଇଛି। କାଟି ନେଇଯାଇଥିଲେ ତିନିଟା ଚାରିଟା ଭେଣ୍ଡି। ଏ ତମେ ତ ସକାଳେ ନେଲନି, ଆଉ କ'ଣ କରିବ ତାକୁ? ଲକ୍ଷ୍ମୀପ୍ରିୟାକୁ ଦେଇଦେଉନ 2 କିଲୋ ଖଣ୍ଡ, ଆଉ ନଣ୍ଡା ଦୋକାନୀ ଦେଇଦେବ, କିଲୋ ଖଣ୍ଡ ହେଇଯିବ ନାଇଁ? ଆଉ ଭେଣ୍ଡି ଏରା ଶୁଖେଇକି କ'ଣ କରିବ? ଆଁ ଅନଉନ। ଆଉ ସେତିକି ଭେଣ୍ଡି ତ ଧାକୁଲୁ ମନ ହେଲାନି, ନେଇନେଇ। ଆଉ ତମେ ସେ ନେଇଯାଅ ଲକ୍ଷ୍ମୀପ୍ରିୟା 2 କିଲୋ, ଆଉ ସେ ନଣ୍ଡା ଦୋକାନୀ କିଲୋ ଦେଇଦେବ, ସରିଯିବ। ଆମର ଭେଣ୍ଡି ଆଉ ଖାଇ ଖାଇ ଭଲ ଲାଗୁନି। ଆଜି ତରକାରୀ ହେଇଛି, ବୋଉ କହୁଛି କୁନ୍ଥେଇ କହୁଛି, ଏ ଭେଣ୍ଡି ତରକାରୀ ମୁଁ ଖାଇବିନି। କେତେ କଷ୍ଟରେ ଉଠିଲ, ଅଳ୍ପ ଦୁଇଟା ଭାତ ଖାଇଲେ। ଆକାଶଟା ଝଲମଲ। ଘରେ କାମ ସାରିକି ପାଳକୁ ଆଇଛି। ଦେଖନ୍ତୁ, ଏଇ ଆମର ବାଇଗଣ ଗଛ, ଆଉ ଏପଟେ ହେଉଛି ଭେଣ୍ଡି। ଆଉ ଇଏ ତାଙ୍କ ବାବୁ ତାର ଏଇ କାଟୁଛନ୍ତି ଘାସ। ଘାସ କାଟି ଚାଞ୍ଚିକି ସଫା କଲେ ପାଣି ଦିଆହେବ। ମଟର ଅଳ୍ପ ଚାଲିକି ବନ୍ଦ ହେଇଯାଇଛି, ସେଥିପାଇଁ ଚାଲିବାକୁ ଯାଇଛନ୍ତି। ଆମ ପାଳରେ ହେଲମେଟ୍ ଦେଖୁଛ, ଇଏ ହେଉଛି ଭୂତ ଆଉ ଲୋକ ବି। ଇଏ ହେଉଛି ପାଳ ଜଗିଛି, ଏଇ ମଣିଷଟା ପାଳ ଜଗିଛି। ସେ ମନ୍ଦା ହେଇଛି, ଲଗା ହବ କ'ଣ କଖାରୁ ଜହ୍ନି ଲଗା ହବ। ଭେଣ୍ଡି ସବୁ କଟା ହେଇଯାଇଛି। ଭେଣ୍ଡି ସବୁ କଟା ହେଇଛି, ସବୁ ଗଜରା ହବ, ଭେଣ୍ଡି ହବ ଖେଣ୍ଟା ହେଇକଟା ସବୁ ଖେଣ୍ଟା। ଇଏ ହେଉଛି ଝୁଡ଼ଙ୍ଗ ଗଛ। କୁନି ଗଛରେ ଗୋଟେ ଝୁଡ଼ଙ୍ଗ ହେଇଛି। କୁନି କୁନି ଗଛରେ କୁନି କୁନି ଫଳ। ଏଥିରେ ବି କୁନି କୁନି ହେଇଛି। ମୁଁ ଗୋଟେ ନେଇକି ଚୋବେଇ ଦିଏ। ହୁଁ ହୁଁ, ବଢ଼ିଆ ଲାଗୁଛି। ଆଉ ଗୋଟେ ନେଇ ଚୋବେଇ ଦେମି, ସଇଲା। ଆଉ କୁନି କୁନି ଥାଉ, ମୁଁ ବଡ଼ ବଡ଼ ଚୋବେଇ ଦେଲି। ଆଉ ଏଇଠି ବି ଦୁଇଟା ହେଇଛି। ହୁଁ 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 ଦୁଇଟା ନିଶ ଭଳିଆ, ନିଶ ଭଳିଆ ହେଇଛି। ଇଏ ହେଉଛି ବିମି ଛୁଇଁ ଗଛ। ଆଉ ଏଠି ଗୋଟେ କୁନି କଖାରୁ। ହୁଁ ହୁଁ, କୁନି କଖାରୁ ହେଇଛି। ଆସନ୍ତୁ, ଅପେକ୍ଷା କର।
ଖଟା ପାଳଙ୍ଗ ଦେଖୁଛ? ଖଟା ପାଳଙ୍ଗ ଦେଖୁଛ କି? ଏ ତମେ ବାଗେଇ ଦଉନ, ରଖିଦବ ଭଳିଆ। ହେଁ, ବାଗେଇ ଦେଇ ରଖିଦବ। ହୁଁ, ଖଟା ପାଳଙ୍ଗ ଦେଖନି, ପୁରା ବିଜି ବିଜି ହେଇକି ତା ମୂଳରୁ ଏକାରି ଅଗନ ଯାକେ ସବୁ ଶୋଇ ପଇଲାଣି, ଡାଇ ଭର୍ତ୍ତି ହେଇଗଲା। ଆଉ ଗୋଟେ ତଳେ ଶୋଇ ପଇଲାଣି ଡାଇ। ମୁଁ ଭାବିଲି ତା ଭିତରେ ଯେଉଁ ଡୁମାଟା ବାହାରିବ ସେଇଟା ଖାଆନ୍ତି ବୋଧେ। ସେଦିନ ପାଣି ଦେଇଥିଲି ବା, 2ଟା କଖାରୁ ହେଇଛି। ହଁ, ସେପଟେ ଗୋଟେ ପାଣି ମଝିରେ ମଝିରେ ଯେଉଁ ଇଏ ସଜନା ଗଛରେ ପାଣି ଦିଏ, ସେ ଗଛ ଟିକେ ଟିକେ ପାଣି ଦେଇଦିଏ। ସେ 2ଟା କଷି ହେଇଛି। ଆଉ ଏଠି ବି ଗୋଟେ ମୂଳ ଅଛି। ପାଣି ଦେଲେ ସବୁ ଗଛ ଗଜୁରିବ ବା। ଏ ବାରି ପୁରା ପରିପୂର୍ଣ୍ଣ ହେଇଯିବ ଫଳରେ। ଆଁ, ହଁ, ଟୁଲୁ ମଟର ଠିକ୍।
ବୁଡା ପାଣି ଦରକାର ହଉଛି। ଇଏ ପାଇପରେ ବୁଡା ପାଣି ହଉଛି।
ମୋଟା ପାଇପ୍ ଦୂର ହେଇକି ଆସିବ ନା।
ହେଲା, ବୁଡା ପାଣି କେତେ ପାଣି ମରିବ? 4 ଘଣ୍ଟା ଲାଗିବ ଟୋଟାଲ।
ମୁଁ ତ କହୁଥିଲି ସରୁ ପାଇପ୍ ନେଇ ଯାଇଥିଲେ ଆମର ଭଲ ହେଇଥାନ୍ତା। ଶୁଣୁ, ଗୋଟେ ସକ ସକ ହେଇ ନେଇ ଆଇଲ, ଶୁଣିଲନି? ଆଉ ଏକାଥର ପାଣି ଦବ ଦିଅ। ଇଏ ହେଉଛି ଦେଖ, ଏଇ ଇଏ ଗୋଟେ ଏମିତିଆ ଗଛ, ତାର ହେଉଛି ଦେଖ ଫଳ ସବୁ, ଗଛ ସାରା ଫଳ ହେଇ। ସେ ମୂଳରେ ରହିଯାଇଛି ଭେଣ୍ଡି, ଦେଖାଯାଇନି ମୋତେ। ଚଷମା, ହଁ, ଗୋଟେ କାଠ ଚଷମା ଦେଇକି ଆଣିବି। ଦେଇକି ଆସିକି ଭେଣ୍ଡି କାଟିବାକୁ ଆସିବି। ମୋତେ ଦେଖା ହଉନି ବା, ଚାଳିଶିଆ ଧଇଲାଣି। ଇଏ ଗୋଟେ ଗଛ, ଏଇ ଦେଖ, ଗଛ ସାରା ସବୁ ନାଲି ନାଲି ଫଳ ହେଇଛି ହେଇ। ଆଉ ଇଏ ହେଉଛି ଖଟା ପାଳଙ୍ଗ ଗଛ। ଆଉ ଫଳ ଖାଆନ୍ତି, ମାନେ ଚୋପା ଖାଆନ୍ତି, ଆଉ ତା ମଞ୍ଜି ଗୁରା ଫୋପାଡ଼ି ଏଇ ଯେଉଁ ନାଲି ନାଲି ଏଇଗୁରା ଦେଖାହେଉଛି, ଏଇଗୁରା ହିଁ ଖାଆନ୍ତି। ତା ଭିତରେ ଗୋଟେ ନେଳିଆ ନେଳିଆ ମଞ୍ଜି ବାହାରିବ, ସେଇଟା ଫୋପଡ଼ା ହୁଏ। ଆଉ ଇଏ ହେଉଛି ପତଳା ପତଳା ଚୋପା ବାହାରିବ। ଏଇ ଯେଉଁ ଫୁଲ ଗୁରା ହେଇଛି ଏଇଗୁରା ହିଁ ଖାଆନ୍ତି। ଆଉ ତା ଯେଉଁ ନାଲିଟା ହେଇଛି ଏଇଟା, ସେଟା ଖାଆନ୍ତି। ଆଉ ତା ଭିତରଟା ଭଲ ଖଟା ଖଟା ଲାଗିବ ପୁରା। ଏଇଟା ଖାଇ ପୁରା ଖଟା। ୟା ନାଁ ହେଉଛି ଖଟା ପାଳଙ୍ଗ। ଆଉ ଇଏ ତରକାରୀ ଏପଟେ ମାଛ ତରକାରୀରେ ଆଉ ସବୁ ଖାଆନ୍ତି। ପୁରା ଖଟା। ଏ ଯେଉଁ ନେଳିଆ ନେଳିଆ ଦେଖୁଛ, ଏଇଟା ତା ମଞ୍ଜି, ତାକୁ ଖାଆନ୍ତିନି। ଏଇ ଯେଉଁ ନାଲି ନାଲି ପସ୍ତ ପସ୍ତ ବାହାରୁଛି କାଗଜ ଭଳିଆ, ସେଇଗୁରା ଖାଆନ୍ତି। ଗଛ ସାରା ବିଜି ବିଜି ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଦେଖ, ପୁରା ଭର୍ତ୍ତି ହେଇଯାଇଛି। ତା ପତ୍ର ବି ଖାଆନ୍ତି। ଏଇଟା ତା ପତର ହେଇ ଏଇଟା ତ ପତର, ଇଏ ବି ଖଟା। ଖଟା ତା ପତ୍ର ଖାଆନ୍ତି ଆଉ ତା ଫଳ ବି ଖାଆନ୍ତି, କିନ୍ତୁ ଖଟା ଖଟା ବେଶୀ ଲାଗୁଛି। ଖଟା ଲାଗୁଛି। ଫୁଲ ଭଳିଆ ଦେଖାଯାଉଛି। ଯିଏ ଦେଖିବା ଫୁଲ ଗୁରା ଖାଇଦଉଛି। ତା ମଞ୍ଜି ଗଳିପିଲା। ମୁଁ ଛେଳି ପାଲଟି ଗଲିନି, ପତର ଖାଉଛି।
ଆସିବ, ଧାନ ପୁରେଇ ଦେଇକି ଆସିବ ଆଉ। ହୁଁ ହୁଁ। ହଁ, ହୁଁ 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 ଦେଇଦେବି ଆଉ। ହବ ହବ, ବ୍ୟସ୍ତ ହୁଅନା। କୋଳି ଫୁଲର କ'ଣ ସବୁ ପାଳିଛି, ସୁନ୍ଦର ସୁନ୍ଦର ପୁରା ଗୋଡ଼ରୁ ମୁଣ୍ଡ ଯାକେ ପୁରା ଫଳ। ସି ହେଇକି ସି ହେଇକି ହେଇଛି। ତାକୁ ମାଛ ତରକାରୀ କଲେ ନେଇଯିବି ଫଳ ତିନିଟା। ହେଲା, ମାଛ ତରକାରୀ କଲେ ନେଇଯିବି। ଇଏ କଖାରୁ ମନ୍ଦା ହେଲା ନାଇଁ, ବୁଦା ବୁଦା ଏଠି ସବୁ ଜହ୍ନି ଗଛ ଉଠିଥିଲା, କୁଆଡ଼େ ଗଲା? ପଳେଇଲା ତଳେ। କିନ୍ତୁ ବଢ଼ିଆ ମାଟି ବାହାରୁନି। ଆଁ, ପୁରା ଝୁଝୁରା ମାଟି ବାହାରୁଛି। ଏଇ ଘାସ ଗୁରା କାଟିଲେ ଖାଇବନି ଗାଈ? ଆଁ, ସେଇ ଗାଈଟା ଖାଇବ। ହୁଁ, ତା ତ ଗାଈ ସବୁ ଖାଉଛି, ଖାଇଦିଅନ୍ତା। ଏଇ ଗୋଟେ ଗାଈ ଯାଉଥିଲା ହେଲା, ମାନେ ହସି ହସି ବୋଉ ମୁକି ରହିଛୁ। ଗୋଟେ ଗାଈ ଯାଉଛି ନା, ଗୋଟେ ଛୁଆ ବାଛୁରୀ ଯାଉଛି, ତା ପଛରେ ଗୋଟେ ଗାଈ ଯାଉଛି, ତା ପଛରେ ଗୋଟେ ଷଣ୍ଢ ଯାଉଛି ହେଲା। ସେ ଛୁଆ ବାଛୁରୀ ପିଠିରେ ନୁହଁ, ଗୋଟେ ଛୋଟ କମଳ କିଏ ପକେଇ ବାନ୍ଧି ଦେଇଛି। କ'ଣ ଜାକେଟ? ହଁ ବା, ମାନେ କଣ ଭଲ ଜାକେଟ ବା, ମାନେ ଘରକୁ ନେବା ପାଇଁ ବାନ୍ଧି ଦେଇଛି, ସେ ନେଇ ପଳେଇବ ନା କ'ଣ? ଚିରା ଚିରି ହେଇଯାଇଛି, ସେନି ବାନ୍ଧି ଦେଇଛି। ହଁ ବା, ବୋଉ ଦେଖ, ବୋଉ ଦେଖ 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 ଦେଖ। ମୁଁ ଅନେଇଲି, ଜ୍ୟାକେଟଟା କ'ଣ ପିନ୍ଧିଛି ଗୋଟେ ଛୁଆ ବାଛୁରୀ। ତା ଚାଲିଛି ସିଧା ଘରକୁ, ବାନ୍ଧି ଦେଇଛି ତା ପିଠିରେ ଦୁଇଟା ରସି, ତା ଚାଲିଛି। ଧନ ନିନି ଦେଖିଥିଲେ ବଢ଼ିଆ ହେଇଥାନ୍ତା। ଆଉ ତା ପଛରେ ଗୋଟେ ଗାଈ ଯାଉଛି, ଦେଖିବ ପୁରା ଆଶ୍ଚର୍ଯ୍ୟ ଲାଗିବ। ମାନେ ଆମ ଯେଉଁ ଇଏ ଦେଖିଛ, କ'ଣ କହିଲ, ଯେଉଁ ଛୋଟ କାଙ୍ଗୁଲା ଗୋଟେ ରସର କାଙ୍ଗୁଲା ଦେଖିନ, ଭାତ ଗଳା ହୁଏ। ଆଁ, ସେଇର ମୋ ତାଠାରୁ ବଡ଼ଟିଏ ସେ ଗାଈର ପନା, ଆଉ ଗୋଟା ଚେର ଏକରେ ଗାଦଡ଼ା ଗାଦଡ଼ା ପୁରା କ୍ଷୀରରେ ଠୁଲ ହେଇଯାଇଛି ଏକା ତା ପନା ଚାଲିଛି ତାର। ଆଉ ଗାଈଟା ପୁରା ଧଡ଼ିଆ ଗାଈଟା, ସେଇ ବୋଧେ ତାରି ଛୁଆ ନା କ'ଣ, କେତେ ମନ୍ଦା ହେଇଛି। ଫକ୍ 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 ଚାଟି ଖାଉଛି। କଫି ପିଇବୁ? କଫି ଗଳି ପାରିବୁ।
ତୁ ଖାଇছে ପାଠ ପଢିସାର ନେଇଛୁ ଗୋଟେ।
ଲଗେଇଦେମି ଗୋଟେ ଧାଁ କିନା, ତ ମୁହଁ ଫଟେଇଦେମି ଏଗାରେ ଝାଡ଼ି ଯା। କଫି ପିଇବୁ? କଫି? କଫି ପିଇଦେଇ ଟ୍ୟୁସନ୍ ପଳେଇବ। ବିସ୍କୁଟ୍ ଖାଇଦେଲେ ଟ୍ୟୁସନ୍ ପଳେଇବ ଆଉ। ନିନି, କଫି ପିଇବୁ? ତମେ ପିଇବ? ଆଁ ଧନ, ବାବା ପଚାରିନି ପିଇବ? ହଁ, ବାବା ପିଇବ, ଧନ ପିଇବ, ନିନି ପିଇବୁ? ହଁ।
ମୁଁ ଟିକେ ପିଇଦେବି ଆଉ ହେଇଯିବ ଆମର କଫି ବନେଇ। ଆଉ ଚାଲ କଫି ବନେଇବା। କଫି ବନା ହବରେ ଯିବା ଯିବା, ଗୋଟେ କଫି ପାଉଡ଼ର ନେଇଯିବା। ଉଠ ଉଠ ଉଠ, ଗୋଟେ କଫି ପାଉଡ଼ର ଅଛି।
ପାଠ କରୁଛି ନିନି ଏକା ପିଟିମ ଯାଇ ଦେଖିବେ ଗା।
ମାତ୍ର 2 ଟଙ୍କା। କ୍ଷୀର ନବା, କଫି ବନେଇବା କଫି। ଗ୍ୟାସ୍ ଅନ୍ କରିବା, କଫି ବନେଇବା। ଟିକେ ଉଷୁମ ହେଇଗଲେ ଆଉ ଇଏ ହେଉଛି ମାତ୍ର 2 ଟଙ୍କା ହେଇ କଫି ପାଉଡ଼ର। ଆଉ ଇଏ ହେଉଛି ଚିନି। ହେଇଯିବ। କ୍ଷୀର ଟିକେ ଗରମ ହେଲେ ହେଇଯିବ। କ୍ଷୀର ଟିକେ ଗରମ ହେଇଗଲେ କ'ଣ ଗୋଟେ ଗୋଳେଇବାର, ଗୋଟେ ଖରିକା ଗୋଟେ ଆଣି ଗୋଳେଇବା। ବଦଳିଗଲା କଲର୍। ବନିଗଲା କଫି। କେମିତି ହେଇଗଲା। ହେଇଗଲା। 2 ମିନିଟ୍ରେ ଯେମିତି ମ୍ୟାଗି ହେଇଯାଏ, 2 ମିନିଟ୍ରେ କଫି ହେଇଗଲା। ମୋ ଗିଲାସ କାହିଁ? ଏଠି ଗୋଟେ ଗିଲାସ। ହେଇଗଲା ଆମର କଫି ତିଆରି। ଚିନି ସରିଯାଇଛି। ହେଇଗଲା ଚିନି।
ତିନିଟା ହେଇଗଲା। ଆମର ବନେଇ ହେଇଗଲା ଏଇ 2 ମିନିଟ୍ରେ। ନିଅ କଫି। ତତଲା ହେଇଛି, ତିନିଟାଙ୍କ ଧର।
ନା, ତ ଏଇଟା।
ଦ।
ଆଲ୍ଲା।
ଆଲ୍ଲା।
ଥଣ୍ଡା ହଉ, ଚିଆଁ ଲାଗିଛି।
ତୋର ପାକଡ଼।
ପକଡ଼।
ନେ। ତ ଯୋଉ ମୁଣ୍ଡରେ ଯୋଉ ଗୋବର ନାହିଁ, ସବୁ ଗୋବର ବାହାରିଯିବ। କଫି ପିଇଲେ ମାଇଣ୍ଡ ଫ୍ରି ହେଇଯିବ।
ଥଣ୍ଡା କର।
ଯିବ ଫୁଟୁକା ହେଇଯିବ ରିଷି। ହେଲା, ଫୁଙ୍କି ଫୁଙ୍କି ପିଇ, ନହେଲେ ଗୋଟେ ଥାଳି ନେଇଆ, ଫୁଙ୍କିବୁ। ଏଇ ସାଙ୍ଗେ କ'ଣ ମୁଢ଼ି, କଫିରେ ମୁଢ଼ି ପକେଇ ପିଇବ। କାଇଁ ମୁଢ଼ି ଡବା ହିଁ ନାହିଁ। ମୋର ହେଉଛି କଂସାରେ, ମୁଁ କଂସାରେ ପିଇବି। ତତଲା ହେଇଛି, ଆଉ ଟିକେ ଥଣ୍ଡା ହେଇଯାଉ, ଜିଭ ଚେଙ୍କା ହେଇଯିବ। 2 ମିନିଟ୍ରେ ଦେଖ, ଏମିତି ଚା, କ୍ଷୀର ଚା ଭଳିଆ ଦେଖାଯାଉଛି କଫି, ପୁରା ମାଟିଆ ମାଟିଆ। ମୋର ହେଉଛି କଂସାରେ। ଏଇଥିରେ ବନେଇଥିଲି, ଏଇଥିରେ ସେମିତି ପିଇଦେଲି। ଆଉ ଗିଲାସ କାହିଁ କରିବି? ତିନିଟା ଗିଲାସ ହେଲା, ପୁଣି ଗିଲାସ କରିବି, ପୁଣି ଧରିବାକୁ ପଡ଼ିବ। ସେଥିପାଇଁ କଂସାରେ ପିଇଦେଲି। ବଢ଼ିଆ ଲାଗୁଛି, ଶୀଘ୍ର ହେଇଯାଉଛି। ଆଉ 2 ମିନିଟ୍ରେ କଫି ବଢ଼ିଆ ଲାଗୁଛି। ଆମର ବାଇଗଣ ଭେଣ୍ଡିରେ ସବୁ ପୋକ ଲାଗିଛି, ସେଇଥିପାଇଁ ସବୁ ଯାଉଛି ଔଷଧ ଏଇ ଦା ନେଉଛି, ଔଷଧ କଟା ହେବ। ବାଲ୍ଟିଏ ପାଣି ବି ଆସିବ, ଆସିକି ଔଷଧ ପକା ହେଇକି ଗଛରେ ସ୍ପ୍ରେ ହେବ। ବାଇଗଣ ପୋକ ଆଉ ଭେଣ୍ଡି ପୋକ ମରିବ, ସେଇଥିପାଇଁ। ହଉ ହଉ, ସେଠି ଲୋକ ଥୋଇଛନ୍ତି ବାବୁ ଔଷଧ ଏ ଥୋଇଛନ୍ତି। କେତେ ବଡ଼ କଞ୍ଚା ଗଛ ଗୁଡ଼ା, କୁନ୍ଦୁରିଆ ଗଛ ହେଇଛି ପୁରା ଫଚା ଫଚା। ଏ ହେଉଛି ଜ୍ୱର କର କର ପାଣି ଯାଇଛି, କର କର ସବୁ। ଆମ ଏଠି ପମ୍ପ ହେଇଛି, ତା ଦେହରେ ପାଣି ପଶିବ, ଔଷଧ ପଶିବ, ପଶିକି ସ୍ପ୍ରେ ହେବ। ଜ୍ୱର କେତେ ପାଣି। ରହିଲା ଦା ଔଷଧ। କିଏ ହେଇବା ସେଠି ସବୁଆଡ଼େ ଖୋଳି ଦେଇଛନ୍ତି, ବଡ଼ ବଡ଼ ଆଳୁ ବାହାରୁଛି। କେତେ ଦଳ। ନୂତନ ପୁରାତନ ରୋଗ ସବୁ ଭଲ। ସେଦିନ ପାଣି ନଉଥିଲି, ଏଠି ଖସି ପଡ଼ିଥାନ୍ତି। ସେ ଡାଙ୍ଗ ଉପରେ ଗୋଡ଼ ଦେଇକି ଧୀରେ ଧୀରେ ଯାଉଥିଲି ଆଣିବି ବୋଲି, ଖସିଗଲା ଗୋଡ଼। ମୁଁ କହିଲି ଯାଏ ଦଳ ତ ପହଁରା ଶିଖିନି, ଯଦି ଖସିବି ଗଲା।
ଆଉ ଦଳରେ ଡାକିଲେ ବି ଦେଖାଯିବନି ମୋତେ। ନଡ଼ିଆ ଗଛ, ଗୁଆ ଗଛ ସବୁ ଲଗେଇ ଦେଇଛନ୍ତି ଚରଣ। ଆଉ କ'ଣ, କେଡ଼େ କେଡ଼େ ଗଛ ସବୁ ହେଇଯାଇଛି। SP Mohanty. ଅଧା ସେଟା 10 ଲିଟରିଆ ବା ବାଲ୍ଟି, 10 ଲିଟରିଆ ବାଲ୍ଟି, 30 ବାଲ୍ଟି କେତେ? 15 ଲିଟର, ଦେଢ଼ ବାଲ୍ଟି ହେଲେ ଧରି ନେବ। ଏଇଟା ଭାଉଜ କହୁଛି 10 15 ଲିଟରିଆ ଗୋଟେ ବାଲ୍ଟି, ଆଉ ଗୋଟେ ବାଲ୍ଟି ଅଧା, ଆଉ ଧରିଗଲେ ହେଇଯିବ ଆଉ 15 ଲିଟର। ଆଉ ସେଇଠି ଦା ଦେଇଛି, କାଟି ପକାଅ। ପୋକ ସବୁ ସଫା ହବ ଆଜି। ଏଇଟା କିଏ ମାନେ ଏଇ ଯୋଉ କାନଗଳା ପୋକ ନା ବାଇଗଣ ପୋକ ଇଏ? ପମ୍ପ ମରା ହବ। ଏଠି ତୁଳସୀ ପତ୍ର ଭଳିଆ ବାସୁଛି ବସିଲା ବେଳକୁ। ତୁଳସୀ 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 ଗଛ ପାଖରେ ଅଛି, ତୁଳସୀ ତୁଳସୀ ବାସୁଛି ଗୋଟେ। ଇଏ ଯୋଉ ସର୍ଫ ଭଳିଆ ଦେଖାଉନି, ମୁଣ୍ଡରେ ଗୋଟେ କ'ଣ ଅଳିଆ ପଡ଼ିଛି। ଗଳା ହବରେ ଢାଙ୍କୁଣୀ। ଏଇ କ'ଣ ଗୋଟେ ପତା ଗୋଟେ ଗୋଟେ ଥର କେତେ ଟଙ୍କା ନା ନେଉଛି? ଲୋ 100 ଟଙ୍କା ଥରେ, ପୁଣି 8 ଦିନ ଥରେ। ବାଇଗଣଠୁ କେତେ ପଇସା ବାହାରିବ? ଥରେ 200 ଟଙ୍କା, ଥରକରେ 200 ଟଙ୍କା।
2ଟାକୁ 100 ଟଙ୍କା ନା?
2ଟାକୁ 100 ଟଙ୍କା ତାହେଲେ ଚଳିବ। ମୁଁ କହିଲି ଗୋଟା 100 ଟଙ୍କା। ଗୋଟେ ବୁଢ଼ା କୁଆଡ଼େ ପଶି ପଶିକା ବଣ ଆଡ଼କୁ ଆଉଛି, ହଗିବ ବୋଧେ ନା କ'ଣ। ହେଇଗଲା, ମୋତେ ବାଲ୍ଟିଏ ପାଣି ଆଣି ଦିଅ, ନେଇକି ପଳେଇବି। ପୁଣି ସେ ଖସଡ଼ାରେ ପଶିବି, ଖସି ପଡ଼ିବି। ହେଇଗଲା। ସୂର୍ଯ୍ୟ କେତେ I, ଏଟା 10 ଲିଟରିଆ, 2 ବାଲ୍ଟି ପଶିଗଲା, ହେଲେ 20 ଲିଟର ହେଲା। ହଁ, ଇଏ ତ ବାରେଲଟା କ'ଣ ବଡ଼ଟା କି? ସୂର୍ଯ୍ୟ କେତେ ବଡ଼ ହେଇଗଲାଣି, ପୁରା ଗୋଲ ଦେଖାଯାଉନି ଆଉ, ବୁଡ଼ିଆ ବୁଡ଼ିଆ ହେଲାଣି ସୂର୍ଯ୍ୟ। ଆଉ ଏଇଟା ହେଉଛି ପମ୍ପ, ଫୁଲ ହେଇଗଲା। ସଞ୍ଜ ସଞ୍ଜ ହେଇଗଲା। ଏଇଥର ଫୁଲ ହେଲା, ମାନେ ଅଢ଼େଇ ବାଲ୍ଟି ଧଇଲା। ହଁ, ଏ ଥୋଇଦିଅ, ମୁଁ ନେଇକି ଦେଇଦେମି ଗଛରେ। ଏଇ ସମାନ।
ଦାଟା।
ହଁ, ଦାଟା ନେଇଯିବୁ ନା କି ଦାଟା ନେଇଯିବନି? ହେଇଗଲା। ହେଇଗଲା। ରୁହ, ମାରି ମାରିକା ଚାଲ ନା କଣ? ପସ୍ ପସ୍ ପସ୍। ମୋ ବାଲ୍ଟିଟା ମୁଁ ନିଏ, ଚାଲିଲେ। ମୋର ହେଉଛି ବାଲ୍ଟି, ତାଙ୍କର ପମ୍ପ, ମୋର ବାଲ୍ଟି। ପମ୍ପ ମରା ହେଉଛି। ଆଁ, ଖୋଲିଦେଲା ଅଠା। ଏ ଡବଲ ପଡ଼ିବ, ପୁଣି ସରିଯିବ ଶୀଘ୍ର। ଆସ୍ତେ ଆସ୍ତେ ଖାଲି ବୁଲାଅ, ଗୋଟେ ଗୋଟେ ପେଞ୍ଚ ବୁଲେଇଦେବ, ସଇଲା ନା କଣ? ଆଉ ନହେଲେ ଔଷଧ ପାଇବ ନା। ବାଇଗଣ ଖାଇବ ବୋଲି ଏତିକି ପୋକ ମାରିବାକୁ ପଡ଼ିବ। ମୋର ବାଇଗଣ ଖାଇବ ବୋଲି ଏତିକି ପୋକ ମାରିବ, ବହୁତ ଝିଞ୍ଝଟ କିନ୍ତୁ ବାଇଗଣରେ, ସତରେ ବା।
ଆମେ କହିଲେ ବାଇଗଣ ଲଗେଇଦେବା, ହେଇଯିବ, ଖାଇଦେବା, ସଇଲା। ଆଉ ତାର ଔଷଧ ମାରେ, ପୋକ ମାରେ, ସାର ଦେ, ଢିଙ୍କି କର, ବଗ କର, ତା ଦେହରେ କେତେ ଝଞ୍ଝଟ। ବିନା ଇଏରେ ହଉନି। ଯାଉଛି ପାଣି ଦେଇଦିଏ ଗଛରେ, ନାଇଁ ଶୀଘ୍ର ହେଇଯିବ। ବସିଲେ ଆଉ ପାଣି ଦେଇ ହବ ନା। ପାଣି ଦେଇଦିଏ, ଶୀଘ୍ର ହେଇଯିବ ରେ। ଓଦା ଅଛି ଗଛ ମୂଳ। ହାତ କି ନାଳୁଆ ଲୋ, ଭେଣ୍ଡି କାଟି କାଟିକି ହାତ ପୁରା ନାଳୁଆ ହେଇଯାଇଛି, କୁଣ୍ଡେଇ କାଣ୍ଡେଇ ହେଲାଣି। ଧୋଇ ପକେଇ ତାପରେ ଗଛରେ ପାଣି ଦେଇଦିଏ। ବଞ୍ଚିଯାରେ ଗଛ, ବଞ୍ଚିଯାରେ। ଏଇଠି ଚେର ନାଗି ହେଲେ ବଢ଼ିଆ ହେବ। ଆଉ ଟିକେ ମଜବୁତ ବି ହେଇଯିବ। ଗୋଟେ ଗୋଟେ ତଳାରେ ପାଣି ଓଦା ହେଇଯାଉଥାନ୍ତା। ଭୂମି ଗଛ ତ।
Pump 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 pump. କଳା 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 ଖାଲି ବାଇଗଣ ଦେଖାଯାଉଛି। କୁଣ୍ଡେଇ ହବ, ହାତ ଧୋଇ ଦେଇକି ଆଇଲି, ପୁଣି କୁଣ୍ଡେଇ ହବ। ଆଜ୍ଞା, ଆହୁରି ଅଛି। ଆଉ ଖାଲି ପଁ ପଁ ଚଲେଇଛ। ଭେଣ୍ଡି କିଏ ନବ? ଭେଣ୍ଡି 10 ଟଙ୍କା କିଲୋ ନା କ'ଣ? 10 ଟଙ୍କା କିଲୋ ଭେଣ୍ଡି, କିଏ ନବ ଭେଣ୍ଡି? ଏଇ ଜରିରେ ପୁରେଇ ଦେଇଦେବ, କିଲେ ହେଇଯିବ, ପୁରା ପକ୍କା କିଲେ ହବ। ଏ ଦା ଦୁଇଟା ନିଅ, କୋଉଠି ଦୁଇଟା ଲୁଚେଇ ଦିଅ ନେଇକି, ଚୋର ଆସିବ ସେଇଠି ଦେଖିକି ନେଇଯିବ। ଭେଣ୍ଡି ଭାଜିବ, ପଖାଳ ଖାଇବ, ବଢ଼ିଆ ଲାଗିବ। କଷି କଷି ଭେଣ୍ଡି ଅଛି। ହାତ ଧୋଇକି ଆଇଥିଲି, ପୁଣି କୁଣ୍ଡେଇ ହବ ଏଇଖିଣା ତାକୁ ପୁରେଇଲେ। ରୁହ, ପଶୁନି। ସଇଲେ ସିନା ଯିବି କେମିତି? ନା ମ, ଆଁ ଆଉ କଳା କଳା ଦେଖାଯାଉଛି ବା। ହଁ, ପତ୍ର କମ ହେଲେ ବାଇଗଣଟା ଦେଖାଯିବ, ପତ୍ର ଝଙ୍କାଳିଆ ହେଲେ ବାଇଗଣଟା କମ, ମାନେ କମ ଦେଖାଯିବ। ହଁ, ନ ଦେଖାଯାଉ ଭଲ। ରାସ୍ତା ପାଖରେ ନେଇଯାଉଥିଲେ ଛେଳି ଖାଇଦେଉଛି। ଆମେ ଏତେ କଷ୍ଟ କରି କ'ଣ ପାଉଛୁ? ହାତକୁ ଏତେ କଷ୍ଟ ପଡ଼ି ଉଠି କାମ କରୁଛୁ, ଦେଖିଲା ହାତକୁ ପଇସା ଆସୁନି।
ନା ଭାଇ, ସିକ୍ସ ଡବଲ।
ଇଏ କ'ଣ ଡାଲି ଭାତ ନା କ'ଣ?
ଡାଲି ଭାତ ଏଇ ଖାଇବ, ଭାତ ଖାଇବୁ ନା? ଭାତ ଚିଙ୍ଗୁଡ଼ି ଆଉ ଖାଇବୁ ନା? ନା ଶଳା, ଗୋଡ଼ ହାତ ଫାଟି କ'ଣ ହେଲାଣି ଦେଖି। ହେଇ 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 ହେଇ, ଥାଉ ଥାଉ। ଇଏ ଖେଳି ସାରି ଗାଧେଇବୁ ଯାଇକି। ଆଉ ଖେଳି ସାରି ଖାଇବୁ ନା? ଚିଙ୍ଗୁଡ଼ି ତରକାରୀ ଭାତ ଖାଇବୁ ନା? ତୁ ବସିକି ଯଦି ପାଣି
ଗାନ୍ଧୀ ଦେଖି ବଇଛି ଝିଅ ପିଲାଙ୍କ ଭଳିଆ।
ଖେଳିଲେ ଗାଧେଇବୁ ହେଲା ହେଲା।
ଡାଲି ବାଲି ମିଶେଇ ଦେଇ ଡାଲି।
ଡାଲି ଭାତ, ଡାଲି ଭାତ ଖାଇବ, ଡାଲି ଭାତ ଖା ସେ, ଆଉ ଭାତ ଖାଇବୁନି।
ନା ଏ।
ଉଠ ଯା।
ଗୁଡ।
କ'ଣ ହଉଛି? ଆଁ, ହଉଛି କ'ଣ? ତୋତେ କହିଲି କାଲି ପରୀକ୍ଷା, ଲାଷ୍ଟ ପରୀକ୍ଷା ଅଛି, ବସିକି ପଢ଼। ଖାଇଦେଇକି ଆସିକି ଏଠି ଘାଣ୍ଟି ହଉଛୁ ଗୁରିଆ ପାଖରେ। ଆଁ, ଏବେ ଗୁରିଆ ଦୌଡ଼ିକି ଆଇଲା। ଏଇ ଗୁରିଆ, ଗୁରିଆ, ଗୁରିଆ ବେକରେ ଗୋଟେ ଟିଙ୍କ ଲାଗିଛି ନା କ'ଣ? ଏଇ ଦେଖିନି। ହଁ, ଲାଗିନି, ଦେଖାଗଲା, ଲାଗିଲା ଭଳିଆ। ପିଇ ସାରିଲୁଣୁ ସୁନ୍ଦରୀ ଭାଇ? ହଁ, ତତେ କାହିଁ ଗୋଟେ ବାଡ଼ି ନେଇକି ଆସେ ର। କାହିଁକି ପରୀକ୍ଷାରେ ତୁ ନ ପଢ଼ିକି ଚାଲି ଆଇଲୁ ବସିକି ଧୂଳି ବାଲି? ଶୀତ ଦିନ, ସେ ଗୋଡ଼ ହାତ କ'ଣ ଦେଖାଯାଉଛି? ଆଁ, ଗୁରିଆ ଚାଲିଗଲା ମୋ କତିକି। ଗୁରିଆ, ହଁ ହଁ ହଁ, ଏଇ ଦେଖ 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 ଦେଖ, ମାର ତାକୁ ଭୁସେଇ ଧରିକି। ଥୋ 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 ଥୋ, ତାକୁ ଥୋ ସବୁ। ଏ ଦେଖ, ସେ ପିଇବ। ଦେଖ ବାଲ୍ଟିରେ କ'ଣ ଅଛି, କ'ଣ ଅଛି, ସେ ପିଇବ, ସେଇଥିପାଇଁ ଧଡ଼ ଧଡ଼ କରୁଛି।
ଚୋପା ଖାଇବ।
ଦେଖ।
କୁଣ୍ଡା ଚାଟିଲାଣି, କୁଣ୍ଡା ଚାଟିଲାଣି।
ଥୋଇ ତଳେ ଥୋଇ, ତା ଗୋଡ଼ ମଚକି ଯିବ ସେ ଇଟା ପଥରରେ। ତଳେ ଥୋ, ସେପଟୁ ଥୋ, ସେପଟୁ ଥୋ, ସେ ଯାଉ ଯା। ତା ଗୋଡ଼ ହାତ ଭାଙ୍ଗିଯିବ ଲୋ ଇଟାରେ, ତା ଛାଡ଼ୁନି। ହୁଁ। ଏ ଛାଡ଼ନୁ, ସେ ମୁଣ୍ଡକୁ ପିଉ। ମାରୁଛୁ କାହିଁକି ତାକୁ? ସେ ବି ଦେଖ, ଆଣ୍ଠେଇ ପେଟେଇ ପିଉଛି ଦେଖ। ଏଇ କ'ଣଟା ତା ମା ପିଇଦେଲା, ସେ ସେଇ ବାଲ୍ଟିରେ ପିଇବ, ସେ କଂସାରେ ଆଉ କାହିଁ ପିଇବ ନାଇଁ। ହୁଁ।